ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ଘଟିଛି ଏକ ବିରଳ ଘଟଣା ବା ଏକ ଚାଞ୍ଚଲ୍ୟକର ଘଟଣା। ଜଣେ ମହିଳା ଏକା ସାଙ୍ଗରେ ଚାରୋଟି ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି, ଯାହା ଶୁଣିବାକୁ ମିଳୁଛି ହିରୋ ସବ୍ୟସାଚୀଙ୍କ ଭଉଣୀ ବୋଲି। ତେବେ ଦର୍ଶକ ବନ୍ଧୁ, ତେବେ କ'ଣ ରହିଛି ଏହା ଉପରେ ଅଧିକ ସତ୍ୟତା ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ଦେଖିବା ସହିତ ଭାଇରାଲ ଭିଡ଼ିଓ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆଜି ରିଏଲ୍ ହିରୋ ସବ୍ୟସାଚୀ ମିଶ୍ର ହୋଇଛନ୍ତି ମାମୁଁ, ପୁଣି ଚାରୋଟି ଶିଶୁ କନ୍ୟାର। ତେବେ ଜଣେ ନୟାଗଡ଼ ଡିଷ୍ଟ୍ରିକ୍ଟର ଶରଣପୁର ଅଞ୍ଚଳର ମହିଳା ମା ହୋଇଥିଲେ। ସେଥିପାଇଁ ଦରକାର ହୋଇଥିଲା ବହୁତ ସାରା ବ୍ଲଡ଼। ତେଣୁ ସେହି ଗର୍ଭବତୀ ମହିଳାଙ୍କ ଭଉଣୀ ହିରୋ ସବ୍ୟସାଚୀଙ୍କୁ ଟ୍ୱିଟରରେ ମେସେଜ କରିଥିଲେ। ତାପରେ ସାହାଯ୍ୟର ହାତ ବଢ଼ାଇଥିଲେ ରିଏଲ୍ ହିରୋ ସବ୍ୟସାଚୀ ମିଶ୍ର ଏବଂ ମୋ ଭଉଣୀ କହିଥିଲେ ଏବଂ ଖୁସି ହୋଇ ମୁଁ ମାମୁଁ ହୋଇଥିଲି ବୋଲି କହି ସହଯୋଗ କରିଥିଲେ ଏବଂ ଏହିଭଳି ଚାରୋଟି ସନ୍ତାନର ମା ହୋଇଥିଲେ ଏହି ମହିଳା ଜଣକ, ଯାହା ଆଜି ଓଡ଼ିଶାରେ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ତେବେ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ଆକାଉଣ୍ଟରେ ପ୍ରଚୁର ପରିମାଣରେ ଭାଇରାଲ ହେବା ଲାଗିଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ ଏବଂ ଏହି ଫଟୋ ଗୁଡ଼ିକ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ନିଶ୍ଚିତ ଭାବରେ କ୍ଲିକ୍ କରିଦିଅନ୍ତୁ।